ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ମୁଁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସ୍ୱାଗତ କରୁଛି ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ମୋ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 5:30। ବର୍ତ୍ତମାନ ମୁଁ ଉଠିକି ମୋ ପୁଅ ପାଇଁ ଟିଫିନ୍ ତିଆରି କରୁଛି। ଆଜି ଟିଫିନ୍ରେ ଅଛି ଚଟଣିକି ଆଉ ଚକୁଳି। ପ୍ରଥମେ ବାଦାମ ଭାଜିକି ମୁଁ ଏଠି ରଖୁଛି। ଆଉ ଏବେ ବୁଟ ଯାଇ, ଅଦା, ରସୁଣ, ଶୁଖା ଲଙ୍କା, ଭେସୁଙ୍ଗା ପତ୍ର, ଜିରା ଭାଜୁଛି। ସେ ବର୍ତ୍ତମାନ ସ୍କୁଲ ପାଇଁ ରେଡ଼ି ହେବ। ସେ ବର୍ତ୍ତମାନ ଏବେ ବ୍ରସ୍ କରୁଛି। ବର୍ତ୍ତମାନ ମୁଁ ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବି ଏ ଚଟଣି ପାଇଁ। ବର୍ତ୍ତମାନ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ତାପରେ ୟା ପରେ ଜିରା, ଶୁଖା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଫୁଟଣ ଦିଆହେବ। ଆପଣମାନେ ଆପଣଙ୍କ ହିସାବରେ ଏ ଚଟଣିଟିକୁ ପାଣି ଦେଇକି ତାକୁ ଗ୍ରେଭି ବନେଇ ପାରିବେ। ମୁଁ କିନ୍ତୁ ଏତିକି ପାଣି ଦେଇକି ତାକୁ ଚଟଣିଟା ବନେଇଛି। ଗୋଟେ ଚାମଚ ତେଲ ଦେଇକି ଗରମ କରିଛି। ଆଉ ଅଳ୍ପ ଟିକେ ସୋରିଷ ଆଉ ଗୋଟେ ଶୁଖା ଲଙ୍କା, ଭେରସୁଙ୍ଗା ପତ୍ର। ଏ ସୋରିଷଟା ଫୁଟିଗଲା, ବାସ୍ ଗ୍ୟାସ୍ ଟିକେ ବନ୍ଦ କରିକି ବର୍ତ୍ତମାନ ମୋ ଚଟଣିଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଥିରେ ବି ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ ଆଉ ଲଙ୍କା ବି ଆପଣଙ୍କ ହିସାବରେ ଆଉ ଅଧିକା ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କିନ୍ତୁ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି। ବର୍ତ୍ତମାନ ମୋ ତାୱା ଗରମ ହେଲାଣି। ବର୍ତ୍ତମାନ ପିଠା କରିବି, ମୋ ପୁଅ ଖାଇ ସ୍କୁଲ ଯିବ। ବର୍ତ୍ତମାନ ବନ୍ଦ କର, ବନ୍ଦ କର। ବର୍ତ୍ତମାନ ମୋ ତାୱା ଗରମ ହେଇଗଲାଣି। ବର୍ତ୍ତମାନ ପିଠା କରିବି। ବର୍ତ୍ତମାନ ମୋର ଚକୁଳିକି ଆଉ ଚଟଣି ହେଇଗଲା। ବର୍ତ୍ତମାନ ଚକୁଳିକି ଚଟଣି ମୋର ହେଇଗଲା। ଯାଉଛି ମୋ ପୁଅକୁ ଦେବି ଖାଇବା ପାଇଁ। ସେ ଖାଇକି ସ୍କୁଲ ବାହାରିବ। ବର୍ତ୍ତମାନ ମୋ ପୁଅ ରେଡ଼ି ହେଲାଣି ସ୍କୁଲ ପାଇଁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 6:27। ବର୍ତ୍ତମାନ ବି ଅନ୍ଧାର ଅଛି। ବର୍ତ୍ତମାନ ସେ ରେଡ଼ି ହେଲା।
ବନ୍ଦ।
ସେ ବର୍ତ୍ତମାନ ସ୍କୁଲ ଗଲା। ବ୍ୟାଗଟା ପାଞ୍ଚରେ ଥୋଇଦେବୁ ହେଲା।
ବାଏ ବାଏ, ମୁଁ ଆସୁଛି।
2,000 years later.
High friends, ମୋର ସବୁ କାମ ସାରିକି ଏବେ ଟିକେ ଚାହା ପିଉଛି। ବର୍ତ୍ତମାନ ସମୟ ହେଇଗଲାଣି 7:30।
ଆପଣମାନେ ଚାହା ପିଅନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ ଚାହାଟା ପିଇଦିଏ ଆଗ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଫର୍ଚା ହେଇକି ପୁରା ସୂର୍ଯ୍ୟ କିରଣ ପୁରା ପଇଲାଣି। ତା ସହିତ ମୁଁ ଚାହା ପିଇ ମୋର ସଇଲା। ଆପଣମାନେ ଚାହା ପିଇଲେ କି ନାହିଁ, ମୋତେ କମେଣ୍ଟ କରିକି କହିବେ। ମୋର ମଧ୍ୟ ଚାହା ପିଇବା ସଇଲାଣି। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇ ପୂଜା କରିବି, ତାପରେ ରୋଷେଇ କରିବି, ତାପରେ ମୋ ସାନ ପୁଅ ସ୍କୁଲ ଯିବ, ବଡ଼ ପୁଅ ସ୍କୁଲ ଆସିବ। ବାସ୍, ଏଇ ତ ମୋ ଜୀବନର ରୁଟିନ୍। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହ କଥା ହେଉଛି।
A few moments later.
Friends, ପୁଣି ଥରେ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଏବେ ସମୟ ହେଇଗଲାଣି 12ଟା 10। ମୁଁ ଏବେ ଚାଲିଲି ସ୍କୁଲ। ନାଇଁ ନାଇଁ, ମୁଁ ସ୍କୁଲ ଯାଉନି, ମୋ ସାନ ପୁଅକୁ ଯାଉ ସ୍କୁଲ ଛାଡ଼ିବାକୁ। ସାନ ପୁଅକୁ ସ୍କୁଲରେ ଛାଡ଼ିବି, ତା ସହିତ ବଡ଼ ପୁଅକୁ ସ୍କୁଲରୁ ନେଇକି ଆସିବି। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ରାସ୍ତାରେ କଥା ହେଉଛି। ଚାଲନ୍ତୁ। ଏବେ ବର୍ତ୍ତମାନ ମୋ ପୁଅ, ସାନ ପୁଅ ସ୍କୁଲରେ ଆସିକି ପହଞ୍ଚିଗଲି। ଏବେ ବହୁତ ଜାମ୍ ଅଛି, ସ୍କୁଲ ଭିଡ଼ ଅଛି, ସବୁ ପ୍ୟାରେଣ୍ଟସ୍ ଲୋକମାନେ ଛିଡ଼ା ହେଇଛନ୍ତି ନିଜ ନିଜ ପିଲାମାନଙ୍କୁ ଧରିକି। ହଁ, ଠିଆ ରହ, ତୁ ଲାଇନ୍ ଛିଡ଼ା ହ। ସାନ ପୁଅ ଛାଡ଼ିକି ତାପରେ ଯିବି ବଡ଼ ପୁଅକୁ ଆଣିବାକୁ। ଏଇଟା ସାନ ପୁଅ ସ୍କୁଲ। ନେ, ବ୍ୟାଗ୍ ପକଡ଼। ଏବେ ସାନ ପୁଅ। ମୋ ବଡ଼ ପୁଅକୁ ଆଣିବାକୁ ଯିବି। ମୋ ବଡ଼ ପୁଅ ସ୍କୁଲ ଏଠୁ ମୋତେ ଲାଗିବ ଆହୁରି 10 ମିନିଟ୍ ଚାଲି ଚାଲି ଯିବା ପାଇଁ। ଚାଲନ୍ତୁ, କଥା ହେଉଛି ମୋ ବଡ଼ ପୁଅ ସ୍କୁଲରେ ଯାଇକି। ଏବେ ଆସିକି ମୋ ପୁଅ ସ୍କୁଲରେ ପହଞ୍ଚିଲି। ହଁ, ସାନ ପୁଅକୁ ନେଇକି ସ୍କୁଲରୁ ଆସିଲି।
ହଁ, ମାନେ ଦେଖେ, ଜାଣିଲ, ସବୁ ସପୋର୍ଟ ସାନକୁ ଦଉଛି, କଣ ମତେ ସାନ କରି।
ଏବେ ବଡ଼ ପୁଅକୁ ନେଇକି ଆସିଲି, ସାନ ପୁଅ କହିଦେଲି।
ଏପଟେ ଚାଲ, ଏପଟେ।
ନାଇଁ ନାଇଁ, ସେପଟେ ବହୁତ ଭିଡ଼ ହେଇଛି, ଚାଲ, ଏକର ଚାଲ।
ଆରେ ମା, ଏପଟେ ଦେଖ, ଏପଟେ ବହୁତ ଭିଡ଼ ହବ।
ସେପଟେ ବହୁତ କେତେ ଭିଡ଼ ହେଇଛି ଦେଖିଲୁ।
ଆରେ ମା, ଏପଟେ କଣ କମ ହେଇଛି କି? ଏପଟେ ଟିକେ କମ ଅଛି, ଦେଖ।
ସେପଟେ ରୋଡ କ୍ରସ୍ କଲା ବେଳକୁ କିଏ ହବ?
ଆରେ ଚାଲେ, ମୁଁ
ଚାଲ ଚାଲ। ରହ, ମୋ ଉନି ପଡ଼ିଗଲେ। ଆଣିଛି, ବାଟରେ ଗଲାବେଳେ କରିକି ଦେଖିକି ରହ ରହ। ଏଠି ସବୁ ଅଟୋ ମାନେ ସବୁ ଲାଗିଛି ଘରକୁ ଯିବା ପାଇଁ।
ଶିବା ଗଲା ସ୍କୁଲ?
ହଁ, ଯାଇଛି। ଚାଲ ଚାଲ। ଏଠି ସବୁ ସାଇଡ୍ ମାନଙ୍କେ ଛୋଟ ଛୋଟ ଦୋକାନ ସବୁ ଲାଗିଛି।
ଫୁଟବଲ ପାଇଁ।
ରହ, ମେସେଜ।
ଆରେ।
मेथी कैसा है?
ପଇସା ଅଛି।
ଏଇଟା ଆଉ ଗୋଟେ ଭିଡ଼ିଓ ବନିବ ହେଲା।
वो वाला दिखाओ जरा।
25 है, दो दो 25।
ये वाला 25 क्या है?
दो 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 25।
ये 10 में नहीं है क्या?
नहीं, वो खाली ये होगा। अच्छा है, खाली दबाए।
उसको ये कर दो ना। मटर कैसा है?
मटर लास्ट हो गए 35 35, चलो।
कुछ भी नहीं।
बड़े मेथी हो गई।
कशी गड्डी आहे मेथी?
हे 10 या 25ला दोन आहे. काय नाही, फक्त पुढं हे झाले दोन यांनी कट करून घेतले चांगले.
ଏଇ ସମୟଟା ବହୁତ ଏଠି ଗର୍ଦି ରହୁଛି, ବହୁତ ଭିଡ଼ ରହୁଛି।
ମା ଭାରି କଣ ଏଟା ପୁରା ହାଲକା ହେଇଗଲା।
ଏଇଟା ହେଉଛି ମୋ ପୁଅ ସ୍କୁଲ, ନ୍ୟୁ ବମ୍ବେ ସିଟି ସ୍କୁଲ। ଏଇ ସମୟଟା ପିଲାଙ୍କ ଛୁଟି ଯେହେତୁ ସମୟ, ଏଇ ସମୟଟା ବହୁତ ଏଠି ଭିଡ଼ ରହୁଛି।
ଚାଲେ, କଣ ହେଲା ସେ? ତୁ ଆମକୁ କୋଉ ବି ଗୋଟେ ନମ୍ବର ଦେବେ।
ଏବେ ଆମକୁ ଆହୁରି 10 ମିନିଟ୍ ଲାଗିବ।
20 ମିନିଟ୍ ଲାଗିବ ଟୋଟାଲି।
10 ମିନିଟ୍ ହେଇଗଲା ନା, ଆଉ 10 ମିନିଟ୍ ଲାଗିବ ରୁମ୍କୁ ଯିବା ପାଇଁ। ଆସୁ, କ'ଣ ପଢ଼ା ହେଲା କିରେ? ଏଇଟା ଦେଖନ୍ତୁ, ସାରୁ ଗଛ ଏଠି ହେଇଛି। ଏକର ହେଉଛି ମେନ୍ ରୋଡ଼ଟା। ମଝି ସାଇଡ଼୍ରେ ସ୍ପେସ୍ ଦେଇଛନ୍ତି ଲୋକମାନେ ଚାଲିକି ଯିବା ପାଇଁ।
ସେ କିଏ କହୁନୁ?
ହଁ।
ସେ କିଏ କହିବୁ ଯେ କଲା ଏବେ ଗୋଟେ ପିଲାଟା ଆସିକି, ସେ କିଏ କହିବ ଏମିତି ଗୋଟେ ପିଲାଟା ଆସିକି
କିଏ? ନା, ମୁଁ ଜାଣିନି।
ହଁ।
ମୁଁ ଜାଣିନି।
ଆମେ ମାର୍କେଟ ରହିଲା ବେଳେ ଯୋଉ ୟଶ ନଥିଲା, ୟଶ ମନେ ଅଛି?
ହୁଁ।
ଏଇଠି ବଡ଼ ଥିଲା, ଏଇଠି ବଡ଼ ହେଇଗଲା।
ଏଇଟା କ୍ଲାଉଡ୍ 36 ନା?
ଏଇଟା କ୍ଲାଉଡ୍ 36।
ଏ ବିଲ୍ଡିଂ ନାଁ ହେଉଛି କ୍ଲାଉଡ୍ 36।
ଇନଷ୍ଟା
ଆମେ ଚାଲୁଛୁ ରାସ୍ତାରେ ମା ପୁଅ ଯାକ। କେତେ ପ୍ରବଳ ଖରା ହେଲାଣି। ରାସ୍ତା କାମ ଚାଲିଛି ସବୁ। ଏଇଟା ଘନସୁଲି ଗାଁର ପଛପଟ ସାଇଡ଼ଟା। ଏଟା ବଡ଼ ବାଉଁଶ ଗଛଟେ। ବର୍ତ୍ତମାନ ଆମ ରୁମ୍ ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମାଉସୀ ବଇଛ? ଏବେ ଆସିକି ଆମ ରୁମ୍ରେ ପହଞ୍ଚିଲୁ। ଚାଲନ୍ତୁ ସାଙ୍ଗମାନେ, ରହୁଛି। ମୋ ପୁଅକୁ ଯାଉ, ସେ ଫ୍ରେଶ୍ ହେବ, ଗାଧୁଆ ପାଧୁଆ କରିବ, ତାକୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମୋ ସାନ ପୁଅକୁ ସ୍କୁଲରୁ ଆଣିବି ବୋଲି। ଏବେ ମୁଁ ରାସ୍ତାରେ ଅଛି। ଆଉ ମୋତେ 5 ମିନିଟ୍ ଲାଗିବ ତା ସ୍କୁଲରେ ପହଞ୍ଚିବା ପାଇଁ। ଚାଲନ୍ତୁ, ତା ସ୍କୁଲରେ ଯାଇକି ପହଞ୍ଚିଯାଏ। ଏଇ ତ ହେଉଛି ଗୋଟେ ହାଉସ୍ ୱାଇଫ୍ର ଡେଲି ରୁଟିନ୍।
ମ୍ୟାଥ୍ସ ପଢ଼ାରେ ନା?
ମ୍ୟାଥ୍ ପଢ଼ା ହେଲାନି ଆଜି? ଆଉ?
ଇଂଲିଶ।
ଆଉ?
ଇଂଲିଶ ପଢ଼ା ହେଲା, ମ୍ୟାଥ୍ସ ଆଉ ଏକ୍ସପିରିଏନ୍ସ ପଢ଼ା ହେଲା।
ତାହେଲେ ମୋ ପୁଅକୁ ନେଇକି ସ୍କୁଲରୁ ଆସିଲି।
ହଉନି କଣ ପାଇଁ?
ଆଉ ଟିକେ କର, ଉଡ଼ିବ। ତୁ କଣ ସେଠିକି ପକଉଛୁ? ଫାଷ୍ଟ କେତେ ପକଉଥିଲୁ? ହଁ।
ଉଡ଼ିନି କଣ ପାଇଁ?
ଉଡ଼ିବ ଉଡ଼ିବ, ତୁ ଟ୍ରାଏ କର, ଟ୍ରାଏ କର, ଉଡ଼ିବ।
ସିନା।
ହଁ।
ହଉନି କଣ ପାଇଁ?
ଏବେ ମୋ ପୁଅ ସନ୍ଧ୍ୟା ଦଉଛି।
ଦୂରରେ ଦୂରରେ।
ଏବେ ମୋ ପୁଅ ସନ୍ଧ୍ୟା ଦଉଛି ଏବେ।
ଦୂରରେ ଠିଆ କରୁନି।
ବତୀ ବନେଇ ସାରିଲାଣି, ଏବେ ଧୂପକାଠି ଲଗାଉଛି। ପିଲାଙ୍କୁ ସବୁ ଜିନିଷ ଶିଖିବା ଦରକାର। ସନ୍ଧ୍ୟା ଦେବାଠୁ, ପୂଜା କରିବାଠୁ, ଖାଇବା ନିଜ ହାତରେ ବାଢ଼ିବାଠୁ ସବୁ ଜିନିଷ ଶିଖିବା ଦରକାର ପିଲାଙ୍କୁ।
ତୁ କରୁଛୁ କଣ ସମସ୍ତେ କରିବେନି?
ଏବେ ଯାଉଛି ଚଉଁରାରେ ଦେବ। ପିଲାମାନଙ୍କୁ ସବୁ ଜିନିଷ ଶିଖାନ୍ତୁ। ଆଣ୍ଠୁରେ ସେଠି ମୁଣ୍ଡିଆ ମାରେ। ବର୍ତ୍ତମାନ ମୋ ସନ୍ଧ୍ୟା ଦିଆ ସରିଲା। ଚାଲନ୍ତୁ, ପିଲାମାନଙ୍କୁ କ'ଣ ଟିକେ ମୁଁ ନାସ୍ତା ଦେଇଦିଏ ଖାଇବା ପାଇଁ, ତାପରେ ପିଲା ପାଠ ପଢ଼ିବେ।
A few moments later.
ଏଇଠି ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଉ ସକାଳୁ ବି ଶୀଘ୍ର ମୋତେ ଉଠିବାକୁ ପଡ଼ିବ। ମୋ ବଡ଼ ପୁଅ ମଧ୍ୟ ଶୋଇପଡ଼ିଲାଣି। ଯଦି ଭିଡ଼ିଓଟି ସାଙ୍ଗମାନେ ଆପଣ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଲାଇକ୍ ଆଣ୍ଡ କମେଣ୍ଟ ଆଉ ସେୟାର।